ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଅବନ୍ତୀ ରାଜ୍ୟ। ଏ ଅବନ୍ତୀ ରାଜ୍ୟରେ ଜଣେ ପରିବାର, କୃଷକ ପରିବାର ବସବାସ କରୁଥାନ୍ତି। ଗୋଟିଏ ପୁଅ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। କିନ୍ତୁ ତାଙ୍କର ପତ୍ନୀ ହେଉଛନ୍ତି ଅନ୍ଧୁଣୀ, ସିଏ ଆଖିକୁ ତାଙ୍କର ଦେଖାଯାଏନି। କୃଷକ ତାଙ୍କର ମୂଲ ଲାଗି ପରିବାରକୁ ଚଳନ୍ତି। କିନ୍ତୁ କିଛି ଦିନ ପରେ ତାଙ୍କର ପୁଅ ଅତି ଛୋଟ ଅବସ୍ଥାରେ ହେଇଛି, 4-5 ବର୍ଷର, ସେ କୃଷକଟି ଆରପାରିକୁ ଚାଲିଗଲେ। ଅନ୍ଧୁଣୀ ମା, ତାଙ୍କର ପତ୍ନୀ ଅନ୍ଧୁଣୀ। ତେଣୁ ଗୋଟେ ଅନ୍ଧୁଣୀ ମାଆକୁ ସଂସାରରେ ତା ଛୁଆଟାକୁ ମଣିଷ କରିବା ପାଇଁ ହେଲେ କେତେ କଷ୍ଟ ସହିବାକୁ ପଡ଼େ। ଅନେକ କଷ୍ଟ ସହି, ଅନେକ ଦୁଃଖ ସହି ସେ ଧୀରେ ଧୀରେ ଏ ପିଲାଟାକୁ ବଡ଼ କଲା। ଦରିଦ୍ର ପରିବାର, ଓଳିଏ ଖାଇଲେ ଓଳିଏ ଉପବାସ। କିନ୍ତୁ ସେ ହେଉଛନ୍ତି ଗଣେଶଙ୍କର ଭକ୍ତ। ମନ ଧ୍ୟାନ ଦେଇ ଗଣେଶଙ୍କୁ ପୂଜା କରନ୍ତି, ଉପାସନା କରନ୍ତି। ଧୀରେ ଧୀରେ ତାଙ୍କ ପୁଅ ବଡ଼ ହେଲା। ବହୁ ଦୁଃଖ କଷ୍ଟରେ ସେ ପୁଅକୁ ଚିନ୍ତା କଲେ, ମୋ ପୁଅଟା ତ ବଡ଼ ହେଇଗଲାଣି, ଯଦି ବୋହୂଟିଏ ଘରକୁ ଆଣନ୍ତି ତାହେଲେ ଏ ବୟସରେ ବୋହୂ ମୋର ଟିକେ ସେବା ଶୁଶ୍ରୂଷା କରନ୍ତା, ମୁଁ ତ ଅନେକ ଦୁଃଖ ସହିଲେଣି। ବୋହୂଟିଏ ଘରକୁ ଆଣିଲେ। ପୁଅର ବାହାଘର ବର୍ଷେ 2 ବର୍ଷ ହେଇଗଲାଣି, କିନ୍ତୁ କୋଳରେ ସନ୍ତାନଟିଏ ନାହିଁ। ବୃଦ୍ଧାଙ୍କର ସିଏ ବି ଗୋଟିଏ ଦୁଃଖ। ପ୍ରଥମତଃ ସ୍ୱାମୀ ମରିଗଲେ, ଛୋଟ ପୁଅ ଛୋଟ ହୋଇଥିଲା, ସ୍ୱାମୀ ଚାଲିଗଲେ, ସିଏ ଗୋଟିଏ ଦୁଃଖ। ଅନ୍ଧୁଣୀ ହିସାବରେ ପର ଘରେ ମୂଲ ଲାଗିକି ଛୁଆଟାକୁ ମଣିଷ କରିବା ଆହୁରି ଗୋଟେ ବଡ଼ ଦୁଃଖ। ପୁଣି ଛୁଆଟାକୁ ବଡ଼ କଲେ ଯେ 2 ବର୍ଷ ହେଲାଣି ବାହାଘର ହେଲାଣି ପୁଅର, କୋଳରେ ସନ୍ତାନଟିଏ ନାତି ନାତୁଣୀଟିଏ ବୁଢ଼ୀ ମା ଦେଖିପାରୁନାହାନ୍ତି, ଇଏ ଆଉ ଗୋଟିଏ ବଡ଼ ଦୁଃଖ। ଦିନକର ଘଟଣା, ଗଣେଶ ଭଗବାନଙ୍କୁ ସେ କେବେ କିଛି ମାଗନ୍ତି ନାହିଁ, କିଛି ମାଗନ୍ତିନି ଜୀବନରେ। ଏତେ ଦୁଃଖରେ ଥାଇ ମଧ୍ୟ କେବେ ସେ କିଛି ମାଗି ନାହାନ୍ତି ଗଣେଶ ଭଗବାନଙ୍କୁ। ଦିନେ ଚିନ୍ତା କଲେ, ପ୍ରଭୁ ଆଜି ମୁଁ କିଛି ମାଗିବି, ଆପଣଙ୍କୁ କିଛି ଦେବାକୁ ପଡ଼ିବ। ମୁଁ ସାରା ଜୀବନ ଆପଣଙ୍କର ପୂଜା କରିଛି, ବାଲ୍ୟ ଅବସ୍ଥାରୁ ମୁଁ ଆପଣଙ୍କର ପୂଜା କରିଛି। ମୋ ସ୍ୱାମୀ ଚାଲିଗଲେ, ତାପରେ ମଧ୍ୟ ମୁଁ ଆପଣଙ୍କୁ ମାଗିନି କିଛି, ସେମିତି ଦୁଃଖରେ ଦୁଃଖରେ ସମୟ କଟେଇଛି। ଆଜି କିନ୍ତୁ କିଛି ମାଗିବି। ଗଣେଶ ଭଗବାନଙ୍କୁ ଏଇ କଥା କହିଲେ, କିଛି ମାଗିବା ପାଇଁ ଚାହିଁଲେ। ଗଣେଶ ଭଗବାନ ମାଙ୍କର ଏଇ ଯେଉଁ ଅନୁନୟ ବିନୟରେ, ତାଙ୍କ ଭକ୍ତ ଯେହେତୁ ଅନ୍ଧ, ଦୀର୍ଘ ଦିନ ଧରି ତାଙ୍କୁ ପୂଜା କରି ଚାଲିଛି, ଗଣେଶ ଭଗବାନ ଆବିର୍ଭୂତ ହେଇଗଲେ। କହିଲେ, କ'ଣ ମାଗୁଛ ମା, ମାଗ। ଇଏ କହିଲା, ମୁଁ ମାଗିବି ଯେ, ମୁଁ କହିଦେଲି, କିନ୍ତୁ ମୁଁ ତ କିଛି ମାଗି ଆସିବନି, ମୁଁ ତ କିଛି ମାଗି ଜାଣିନି, ମୁଁ ତ ପିଲାବେଳୁ କେବେ କାହାକୁ କିଛି ମାଗିନି କି ଆପଣଙ୍କୁ କିଛି ମାଗିନି, ଆଜି ମାଗିବି ବୋଲି ସ୍ଥିର କଲି, କିନ୍ତୁ କ'ଣ ମାଗିବି ମୁଁ ଜାଣିପାରୁନି। ଆପଣ ଗୋଟେ କାମ କରନ୍ତୁ, ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ, ଆପଣ କାଲି ଆସନ୍ତୁ, ମୁଁ କାଲି ଆପଣଙ୍କ ପାଖରୁ ଯାହା ମାଗିବା କଥା ମାଗିନେବି। ଗୋଟିଏ ଦିନ ସମୟ ମାଗିଲେ ଗଣପତି ବାବାଙ୍କ ଠାରୁ ବୃଦ୍ଧା ମା, ଅନ୍ଧୁଣୀ ମା। ତାଙ୍କ ପୁଅକୁ ପଚାରିଲେ, କହିଲେ, ବାବାରେ, ଠାକୁର ମୋ ଉପରେ ପ୍ରସନ୍ନ ହେଇଛନ୍ତି, କ'ଣ ମାଗିବି କହିଲୁ? ଠାକୁର କହିଛନ୍ତି ମାଗିବା ପାଇଁ। ନା ମା, ତୁ କିଛି ଧନ ମାଗିନେ, ଆମର କିଛି ଧନ ହେଇଯାଉ, ଆମେ ଏତେ ଦିନ ହେଲା ଗରିବ ହେଇକି ଅଛେ, ଆମର କିଛି ଧନ ଦରକାର, ଆମେ ଧନୀ ହେବା। ବୋହୂକୁ ପଚାରିଲା, ବୋହୂ କହିଲା, ମା ଗୋଟେ କାମ କରିବା, ଆମର ଧନ ଦରକାର ନାହିଁ, ଆମର ଗୋଟେ ପୁଅଟି ଦରକାର। ମୁଁ ତ 2 ବର୍ଷ ହେଲା ବାହା ହେଲାଣି ନା, ମୋ କୋଳରେ ଛୁଆଟାଏ ନାହିଁ, ଆପଣ ଗଣେଶ ଭଗବାନଙ୍କୁ ମାଗନ୍ତୁ, ମୋତେ ସେ ଗୋଟେ ପୁତ୍ର ଦେବେ। ବୁଢ଼ୀ ମା ମନକୁ ପାଇଲାନି, ପଡ଼ିଶାକୁ ପଚାରିଲା, ଜାଣିଛ ଠାକୁରେ ମୋ ଉପରେ ପ୍ରସନ୍ନ ହେଇଛନ୍ତି, ମୁଁ କ'ଣ ମାଗିବି କହିଲ? ତାଙ୍କର ପଡ଼ିଶାରେ ଯିଏ ସାଙ୍ଗସାଥି ଥିଲେ ସେ କହିଲେ, ଆଲୋ ତୁ ତ ଛୁଆବେଳୁ ଅନ୍ଧ, କିଛି ଦେଖିନୁ ଦୁନିଆକୁ, ବରଂ ତୋ ପାଇଁ କିଛି ମାଗେ, କି ପୁଅ କି ବୋହୂ, ତୁ ତୋ ପାଇଁ ମାଗ ଯେ ମରିବା ପୂର୍ବରୁ ସଂସାରଟା କେତେ ସୁନ୍ଦର ତାକୁ ଟିକେ ଦେଖିଦେବୁ, ତ ଆଖି ମାଗେ। ବୁଢ଼ୀମା ଫେରି ଆସିଲା ସେଦିନ ରାତିରେ, ଭାବିଲା ପୁଅ କହୁଛି ଧନ ମାଗ, ବୋହୂ କହୁଛି ପୁଅ ମାଗ, ଆଉ ମୋତେ ମୋର ସାଇ ପଡ଼ିଶା କହୁଛନ୍ତି ମୁଁ ଆଖିରେ ଦେଖିବି, ମୋର ଆଖି ମାଗିବି। କିଛି ଚିନ୍ତା କରିପାରିଲାନି। ଚିନ୍ତା କଲା, ଠାକୁର ତ କହିଛନ୍ତି ଗୋଟିଏ ବର ଦେବେ ବୋଲି, ଯଦି ପୁଅ ମାଗିବି ଆଖି ମାଗିପାରିବିନି, ଯଦି ଆଖି ମାଗିବି ଧନ ମାଗିପାରିବିନି, କ'ଣ କରିବି? ମୁଁ ଏମିତି ଗୋଟେ ବୁଦ୍ଧି ଚିନ୍ତା କରିବି ଯେମିତି ମୁଁ ପୁଅ ପାଇବି, ଧନ ପାଇବି ଆଉ ଆଖି ପାଇବି। ରାତି ସାରା ଭାବିଲା, କ'ଣ ଗଣେଶ ଭଗବାନଙ୍କୁ ଗୋଟିଏ ବରରେ ମାଗିବି, ଯେଉଁ ଗୋଟିଏ ବରରେ ମୁଁ ଆଖି ପାଇବି, ଧନ ପାଇବି ଏବଂ ପୁଅ ପାଇବି। ଏଇ କଥା ଚିନ୍ତା କଲା। ତା ପରଦିନ ଭଗବାନ ଆବିର୍ଭୂତ ହେଇଗଲେ, ପାଖରେ ପହଞ୍ଚିଲେ ଗଣେଶ ଲାଲା। ତାଙ୍କୁ ଦେଖିଲା, ପ୍ରଭୁ ଆପଣ ମୁଁ ଯାହା ମାଗିବି ଆପଣ ଦେବେ ତ? ଗଣେଶ ଭଗବାନ କହିଲେ, ନିଶ୍ଚୟ ଦେବି, କିନ୍ତୁ ବରଟା ଗୋଟିଏ ହେଇଥିବା ଦରକାର, ଦ୍ୱିତୀୟ ଥର ତମେ ମାଗିବନି। ବୁଢ଼ୀ ମା ନିଜର ବୁଦ୍ଧିକୁ ପ୍ରୟୋଗ କରି, ନିଜର ଚତୁରତାକୁ ପ୍ରୟୋଗ କରି ମାଗିଲା, ଭଗବାନ, ଏମିତି ଦିନେ ସମୟ ଆସୁ ଯେ ମୁଁ ମୋର ନାତିକୁ କୋଳରେ ଧରି ସୁନା ଥାଳିରେ ଖୁଆଇ ଦେଉଥିବି, ସିଏ ଖାଉଥିବ, ମୁଁ ତାକୁ ନିଜ ଆଖିରେ ଦେଖୁଥିବି। ଗଣେଶ ଭଗବାନ ତଥାସ୍ତୁ କହିଦେଲେ। ତାପରେ ଗଣପତି ବାବା ଚିନ୍ତା କଲେ, ଆରେ ଆରେ, ମୁଁ ତ ଭୁଲରେ ପଡ଼ିଗଲି, ଇଏ ଗୋଟିଏ ବର ନୁହେଁ, ତିନିଟା ବର ମାଗିନେଲା, କିନ୍ତୁ ମୁଁ ତ ତଥାସ୍ତୁ କହିସାରିଲିଣି, ମୋ କଥାକୁ ମୁଁ ଆଉ ଫେରେଇ ପାରିବି ନାହିଁ। ଏକରେ ଆଖି ମାଗିଲା, ପୁତ୍ର ମାଗିଲା, ଧନ ବି ମାଗିଲା। ତେଣୁ ତଥାସ୍ତୁ ଗଣେଶ ଭଗବାନ କହିଦେଇଛନ୍ତି, ଆଉ ଫେରେଇ ପାରିବେ ନାହିଁ। କିଛି ଦିନ ପରେ ତାର ଧନ ବଢ଼ିଲା, ତାଙ୍କର ନାତିଟିଏ ହେଲା, ଆଉ ସେ ସୁନା ଏମିତି ଧନ ବଢ଼ିଲା ଯେ ସୁନା ପାତ୍ରରେ ନାତିକୁ ଖାଇବାକୁ ଦେଲେ, କୋଳରେ ଧରିକି ସେ ନିଜେ ନିଜ ଆଖିରେ ଦେଖିଲା, ଦୃଷ୍ଟିଶକ୍ତି ବି ପାଇଗଲା। ତେଣୁ ଦର୍ଶକ ବନ୍ଧୁ, ଏ କଥାରୁ ଆମକୁ ଏଇ କଥା ମିଳେ, ଶିକ୍ଷା ମିଳେ ଯେ ବୁଦ୍ଧି ଥିଲେ ଅସମ୍ଭବ ବି ସମ୍ଭବ ହେଇପାରେ।